ସପ୍ତାହ ଶେଷରେ ଗୋଟେ ସିରିଜ୍ କରୁଛି, ଯାହାର ନାଁ ହେଲା ପାୱାର ଥଟ୍ସ, ଯେଉଁମାନେ ଆମ ସହ ଆଗରୁ କେବେ ରହିନାହାନ୍ତି। ଏବଂ ମୁଁ ବିଶ୍ୱାସ କରେ ସେଠାରେ ନିର୍ଦ୍ଦିଷ୍ଟ ବିଷୟ ସବୁ ରହିଛି, ଯଦି ଆମେ ସେସବୁ ଉଦ୍ଦେଶ୍ୟ ସହ ଭାବିବା, ସେସବୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ ଶକ୍ତିଶାଳୀ ଜୀବନ ବଞ୍ଚିବାକୁ, ଦୁର୍ବଳ ଜୀବନ ନ ବଞ୍ଚି। ବାଇବେଲ ଆମକୁ ତାହା ଶିଖାଏ, ଯାହା ଆମେ ଭାବୁ ତାହା ଆମେ ହେଉ। ଏଠାରେ ସେ ଦଶମ ବିଷୟ ରହିଛି ଯାହା ମୁଁ ତମକୁ ଉତ୍ସାହିତ କରିବାକୁ ଚାହେଁ ଉଦ୍ଦେଶ୍ୟ ବିଷୟରେ। ଈଶ୍ୱର ପ୍ରଚୁର ମାତ୍ରାରେ ଆମର ଆବଶ୍ୟକତା ପାଇଁ ଦେଇଥାନ୍ତି। ମୁଁ ଚାହେଁ ତୁମେ ଆଉ ଦୁଃଖପୂର୍ଣ୍ଣ ଯନ୍ତ୍ରଣା ଭରା ଭାବନାରେ ଲିପ୍ତ ହୋଇ ରୁହ ନାହିଁ। ମୁଁ ଆଉ କେବେ ବି ସେପରି ପାରିବିନି, ମୋର କେବେ ବି ଗୋଟେ କାର୍ ହେଇପାରିବନି, ମୋର ନିଜର ଘର ହେଇପାରିବନି। ହଁ, ଭଲ ହେବ ମୁଁ ସେଲ୍ରେ ଖୋଜାଖୋଜି କଲେ। ମିତବ୍ୟୟୀ ଭାବରେ ବଞ୍ଚିବାରେ କ'ଣ କିଛି ଭୁଲ ଅଛି? ବାଇବେଲ ଆମକୁ ଶିକ୍ଷା ଦିଏ ମିତବ୍ୟୟୀ ଓ ଯତ୍ନଶୀଳ ହେବାକୁ। କିନ୍ତୁ ତୁମେ ଯତ୍ନଶୀଳ ହୁଅ ଯେପରି ତୁମେ ନ ପାଅ ଶସ୍ତା ଆଧ୍ୟାତ୍ମିକ ମନୋବୃତ୍ତି। ମୁଁ ଏ ବିଷୟକୁ ନେଇ ଚିନ୍ତାଶୀଳ, କାରଣ ଯଦି ତୁମେ ତାହା ରଖ, ତେବେ ଈଶ୍ୱର ହିଁ ସକ୍ଷମ ହେବେ ତୁମ ପାଇଁ ଟିକେ କିଛି ହେଲେ ବି କରିବାକୁ। ଯଦି ତୁମେ ତାଙ୍କୁ ଟିକେ ମାତ୍ର ବିଶ୍ୱାସ କରିବ, ତୁମେ ଟିକେ ପାଇବ। ମୁଁ ସର୍ବଦା କହେ, କାହିଁକି ପୂର୍ଣ୍ଣ ବିଶ୍ୱାସୀ ହେବାକୁ ଚାହୁଁନାହାନ୍ତି କିମ୍ବା ଅଧା ବିଶ୍ୱାସ ତ ରଖନ୍ତି, ତାହେଲେ ସେଇ ଅନୁସାରେ ତୁମେ ପୁଣି ଫଳ ପାଇବ। ସାହସ ଭରା ପ୍ରାର୍ଥନା କରିବା ଉଚିତ। ଈଶ୍ୱର ସକ୍ଷମ ବହୁତ ଭାବରେ, ପ୍ରଚୁର ଭାବରେ, ସୀମା ବାହାରେ ଆମକୁ ଦେବା ପାଇଁ, ଆମ ସାହସ ଦେଖିକି, ଆଶା ଦେଖିକି। ତାଙ୍କୁ ପଚାରନ୍ତୁ, ସେ ଅନିର୍ଦ୍ଦିଷ୍ଟ ଭାବେ ଦାନୀ। ବିସ୍ତାରିତ ବାଇବେଲ କହେ, ଆମର ଉଚ୍ଚତମ ଆଶା, ଆକାଂକ୍ଷା ଏବଂ ପ୍ରାର୍ଥନା ଅନୁସାରେ ଆମେ ପାଉ। ଈଶ୍ୱର ବ୍ୟସ୍ତ ନୁହନ୍ତି। ତାଙ୍କୁ ମାଗିବା କାରଣରୁ ଯଦି ତୁମେ କିଛି ପାଇଁ ପଚାରୁଛ, ତାହା ତୁମ ପାଇଁ ଠିକ୍ ନୁହେଁ, ସେ ତୁମକୁ ତାହା ଦେବେନି। ତୁମେ ଏମିତି ବିଷୟରେ ଭାବନି କି ମାଗନି ଯାହା ପାର୍ଥିବ ଓ ଧନ ସମ୍ପତ୍ତିର ରାଜ୍ୟର ଅଟେ। ପଚାରି ତାଙ୍କୁ ଜାଣ ଏବଂ ତାଙ୍କ ପୁନଃ ଉଦ୍ଧାରର ଶକ୍ତି ଜାଣ। ଈଶ୍ୱରଙ୍କୁ ପଚାର, ତୁମକୁ ବ୍ୟବହାର କରନ୍ତି କି ଲକ୍ଷେ ଛୁଆଙ୍କୁ ଦିନକୁ ଖୁଆଇବାରେ। ଜାତି ପାଇଁ ଈଶ୍ୱରଙ୍କୁ ପଚାର। ସେ କହନ୍ତି, ମୋତେ ପଚାର, ମୋତେ ଡାକ, ଜାତି ପାଇଁ ଉନ୍ନତି ଆଣ, ମୁଁ ତୁମକୁ ଦେବି। ଯେବେ ମୁଁ ଘରେ ବାଇବେଲ ଅଧ୍ୟୟନ କରୁଥିଲି 25 ଲୋକଙ୍କ ସହ, ମୁଁ ଧର୍ମବାକ୍ୟ ଦେଖିଲି। ମୁଁ କହିଲି, ହଉ, ଈଶ୍ୱରଙ୍କର ଇଚ୍ଛା, ମୁଁ ତୁମକୁ ମାଗୁଛି ଜାତି ପାଇଁ ଏହି କାମ। ଏବେ ଆମେ ପ୍ରଚାର ପାଇଁ ଡାକରା ପାଉଛୁ ପୃଥିବୀର 3 ଭାଗରୁ 2 ଭାଗ ସ୍ଥାନରୁ। ପଚାର, ତୁମେ ପାଇନାହ କାରଣ ତୁମେ ପଚାରି ନାହଁ। ଛୋଟ ଆତ୍ମା ଧରି ଓ ନୀଚ ମନର ମଣିଷ ହୁଅନ୍ତୁ ନାହିଁ। ଯେଉଁ ଉଚ୍ଚ ସୁନ୍ଦର ନୈତିକତାପୂର୍ଣ୍ଣ ଈଶ୍ୱର ଚାହାନ୍ତି ଦେବାକୁ, ତାହା ଦେଖନ୍ତୁ। କୁହନ୍ତୁନି ଯେ ମୁଁ ଏହା କରିନି, ମୁଁ ତାହା କରିନି। ଈଶ୍ୱର ତାହା ଜାଣନ୍ତି। ସେ ଜାଣିଥିଲେ ଯେବେ ସେ ବହି ଲେଖିଥିଲେ। ତୁମେ ଈଶ୍ୱରଙ୍କ ପାଇଁ ଆଶ୍ଚର୍ଯ୍ୟ ନୁହେଁ। ସେ ଜାଣିଥିଲେ ତୁମକୁ ଯେବେ ଡାକିଲେ ତୁମ ସହ ସମ୍ପର୍କ ତିଆରି ପାଇଁ। ଗୀତ ସଂହିତା 35:27 କହେ, ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ, ସେମାନେ ଆନନ୍ଦ ଧ୍ୱନି କରି ଆହ୍ଲାଦିତ ହେଉନ୍ତୁ। ଆପଣା ଦାସର ସୌଭାଗ୍ୟରେ ସନ୍ତୁଷ୍ଟ ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ ବୋଲି ସେମାନେ ନିରନ୍ତର କହନ୍ତୁ। ଏହା ଆନନ୍ଦ ଓ ଶାନ୍ତି, ନୈତିକତା ଏବଂ ଭଲ ଶକ୍ତ ପ୍ରେମର ଚାଲି। ଏବଂ ହଁ, ଏହା ତୁମର ଆବଶ୍ୟକତାକୁ ତୁମ ଚାହିଁବା ଠାରୁ ଅଧିକ ପୂରଣ କରେ, ପ୍ରତିଦିନର ଆବଶ୍ୟକତାକୁ। ତେଣୁ ତୁମେ ଅନ୍ୟ ସାହାଯ୍ୟ ଆଶା କରୁଥିବା ଲୋକଙ୍କ ପାଖେ ପହଞ୍ଚି ପାରିବ। ଈଶ୍ୱର ପୁରସ୍କାରଦାତା, ପୁରସ୍କାରଦାତା। ଯେବେ ତାଙ୍କ ପଥରେ ଆମେ କାମ କରୁ, ସେ ପୁରସ୍କାର ଦିଅନ୍ତି। ତୁମେ ତାହା ବୁଝୁଛ କି? ବୋଧେ କେତେ ଜଣ ତୁମ ଭିତରୁ ପୁରସ୍କାର ଆଶା କରୁନାହାନ୍ତି। ତୁମେ କହିବା ଆରମ୍ଭ କର, ମୁଁ ତୁମକୁ ଅତ୍ୟନ୍ତ ଦରକାରୀ ଭାବେ ଚାହୁଁଛି ଈଶ୍ୱର, ଯଦି ତୁମେ ଆସନ୍ତ। ବାଇବେଲ କହେ ତୁମେ ତାଙ୍କ ପାଇଁ ପୁରସ୍କାର ଦାତା ଯିଏ ତୁମକୁ ଚାହାନ୍ତି। ତେଣୁ ମୁଁ ବଡ଼ ପାଟିରେ କହୁଛି, ମୁଁ ମୋ ପୁରସ୍କାରକୁ ଆଶା କରିଥାଏ। ମୁଁ ଭାବେ ଏହା ଦରମା ଦିନର ସମୟର ବିଷୟ। ଏହା ନୁହେଁ ଯେ ଈଶ୍ୱର ଆମଠୁ କିଛି ଚାହାନ୍ତି, ଆମକୁ ଦେବା ପାଇଁ ସେ ସୃଷ୍ଟି କରିଛନ୍ତି। ଈଶ୍ୱର ଲୋକଙ୍କୁ କହନ୍ତି ବହୁତ କଷ୍ଟ ବିଷୟ ସବୁ କରିବା ପାଇଁ। ଅନ୍ୟମାନଙ୍କୁ ଯେପରି ବିଷୟ ମିଳେ, ମୋତେ ତାଠୁ କଷ୍ଟ କାମ ମିଳେ। କିନ୍ତୁ ସେ ସବୁବେଳେ ମାନ୍ୟତା ପାଇଁ ପୁରସ୍କାର ରଖିଥାନ୍ତି। ମୋତେ ଶୁଣିଲେ କି? ମନରେ ରଖ ଯେ ତୁମେ ସପ୍ତାହ ସାରା କାମ କରିବ, ସପ୍ତାହ ଶେଷରେ ଗୋଟେ ଚେକ୍ ପାଇବ ତୁମ କାମ ପାଇଁ। ଯଦି ତୁମେ ସେ ଚେକ୍ ପାଇବ ନାହିଁ, ତେବେ ତୁମେ କାମକୁ ଯିବା କ୍ରମାନୁସାରେ ପସନ୍ଦ କରିବ ନାହିଁ, କାମକୁ ଯିବ ନାହିଁ। ଆମ ସମସ୍ତଙ୍କୁ ପରିଶ୍ରମର ଫଳର ଆନନ୍ଦ ନେବାକୁ ସକ୍ଷମ ହେବାକୁ ପଡ଼ିବ। ଯେବେ ଈଶ୍ୱର କହନ୍ତି ତୁମକୁ କିଛି କଷ୍ଟ କରିବା ପାଇଁ, ତୁମେ ତାଙ୍କୁ ବିଶ୍ୱାସ କରି କରି ଚାଲ, କରି ଚାଲ, ତାପରେ ସେ ପୁରସ୍କାର ଦେବେ। ଈଶ୍ୱର ଚାହାନ୍ତି ତୁମ ଜୀବନରେ ପୁରସ୍କାର ଆଣିବାକୁ, ତୁମର ତ୍ୟାଗ ଓ ବିଶ୍ୱାସ ପାଇଁ ଏବଂ ତୁମର ପ୍ରାର୍ଥନା ପାଇଁ, ଏବଂ ସେଠାରେ ସ୍ଥିର ହୋଇ ରହିଥିବାରୁ, ତ୍ୟାଗ ନ କରି ସେଠାରେ ତୁମର ବିଶ୍ୱାସ କରିବା ପାଇଁ ଭୁଲ ନାହିଁ, କାରଣ ବାଇବେଲ ଏହା କହେ। ଆଦି ପୁସ୍ତକ 12 ବଚନ 2, ବଚନ 1। ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଏବେ ବୁଝନ୍ତୁ, ଦେଖନ୍ତୁ, ସେ କହିଲେ, ତୁମେ ଯାହା ଜାଣିଛ, ତୁମେ ସେସବୁରୁ ବାହାରି ଯାଅ। ସବୁକିଛି ଯାହା ତୁମକୁ ଆନନ୍ଦ ଦେଉଛି, ସବୁକିଛି ଯାହା ସହିତ ତୁମେ ଅଭ୍ୟସ୍ତ ଅଟ। ଏବଂ ଯଦି ତୁମେ କିଛି ପ୍ରକାରେ ଜାଣିପାରୁନ, ତାଙ୍କ ପରିବାର ସମସ୍ତେ ପୂଜା କରୁଥିଲେ, ସେଥିପାଇଁ ଈଶ୍ୱର ତାଙ୍କୁ ସେଠାରୁ ଦୂର କଲେ। ବେଳେବେଳେ ଯେବେ ଈଶ୍ୱର ତୁମକୁ କିଛିଠାରୁ ଅଲଗା କରନ୍ତି, ସେଠି ମହାନ ଉଦ୍ଦେଶ୍ୟ ଥାଏ ଯାହା ତୁମେ ନିଶ୍ଚୟ ଅନୁଭବ କରିବ। ସେ ଚାହୁଁଥିଲେ ଅବ୍ରାମଙ୍କ ଦ୍ୱାରା କିଛି ମହାନ କରିବାକୁ, କିନ୍ତୁ ତାଙ୍କୁ ସେ ମୂର୍ତ୍ତି ପୂଜନ ସ୍ଥାନରୁ ବାହାର କଲେ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ତୁମେ ତାହା କର ଯାହା ମୁଁ ତୁମକୁ କରିବାକୁ କହୁଛି ଏବଂ ମୁଁ ତୁମକୁ ଆଶୀର୍ବାଦ କରିବି ପ୍ରଚୁର ଭାବରେ, ଛୋଟ ଆକାରରେ ନୁହେଁ, ପ୍ରଚୁର ମାତ୍ରାରେ, ପ୍ରଚୁର ପରିମାଣରେ। ଅର୍ପଣ ଓ ପୁରସ୍କାର ଓ ଦାନ ମୁଁ ତୁମକୁ ଗନ୍ତା ଘରୁ ଆଣିକି ଦେବି। ଦେଖିବ, ଯଦି ମୁଁ ସ୍ୱର୍ଗରେ ତୁମ ପାଇଁ ଦ୍ୱାର ଖୋଲିବିନି। ତାହା ନୁହେଁ ଯାହା ବୁଝାଇଥାଏ। ତୁମକୁ ସବୁ ଆଶୀର୍ବାଦ ଢାଳିଦେବି ଯାହା ତୁମ ପାଇଁ ସ୍ୱର୍ଗରେ ଦ୍ୱାର ଖୋଲିଦିଏ ପ୍ରଚୁର ଆଶୀର୍ବାଦ ହେବାକୁ। ହଁ, ଯଦି ଈଶ୍ୱର ଚାହାନ୍ତି ମୋତେ ଏତେ ଆଶୀର୍ବାଦ ଦେବାକୁ, ତେବେ କାହିଁକି ମୁଁ ନେବିନି? ହଁ, ତୁମେ ତୁମର ବୀଜ ବୁଣିବ, ଫସଲ ହେଲେ ଅମଳ ପାଇଁ ଅପେକ୍ଷା କରିବ। ନିଶ୍ଚିତ କରିନିଅ ଯେ ତୁମେ ଈଶ୍ୱରଙ୍କଠାରେ ମାନ୍ୟ ପାଇବାକୁ ସବୁଠୁ ଭଲ କାମ କରିବ। କିନ୍ତୁ ତୁମକୁ ନିଶ୍ଚିତ କରିବାକୁ ହେବ ଯେ ତୁମେ ଚାହୁଁଛ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବାକୁ। ମୁଁ ବିଶ୍ୱାସ କରେ ଯେ ଏହା ଯୁକ୍ତିଯୁକ୍ତ ନଥାଏ ଆମ ପାଇଁ ଭାବିବାକୁ ଯେ ଈଶ୍ୱର ଆମ ଆବଶ୍ୟକତା ପାଇଁ ପ୍ରଚୁର ଭାବେ ଦିଅନ୍ତି ପ୍ରତି ସମୟରେ। ଆମ ସାମ୍ନାରେ ଗୋଟେ ଆବଶ୍ୟକତା ଥାଏ ସବୁବେଳେ, ମୁଁ ତାର ପୂରଣ ପାଇଁ ସବୁ ରଖିଛି, କାରଣ ଈଶ୍ୱର ସେଥିପାଇଁ ମୋତେ ପ୍ରଚୁର ଭାବେ ଦେଇଛନ୍ତି। ଈଶ୍ୱର ଦ୍ୱାର ଖୋଲନ୍ତି ସ୍ୱର୍ଗରେ ଓ ତାଙ୍କ ଆଶୀର୍ବାଦ ଢାଳନ୍ତି। ତେଣୁ ମହାନ କଥା ହେଉଛି, ମୁଁ ତାହା ରଖିପାରେନି। ଆଦି ପୁସ୍ତକ 13:2। ଅବ୍ରାମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ଏବେ ପ୍ରକୃତ ଉନ୍ନତି ହେଉଛି ବହୁତ ଅଧିକ ଟଙ୍କା ଓ ସମ୍ପତ୍ତି ଠାରୁ, କିନ୍ତୁ ବାଇବେଲ ଆମକୁ ପ୍ରତିଜ୍ଞା କରେ ଯେ ଈଶ୍ୱର ଆମ ଶାରୀରିକ ଆବଶ୍ୟକତା ପାଇଁ ପ୍ରଚୁର ଭାବେ ଯତ୍ନଶୀଳ ଅଟନ୍ତି। ମୁଁ ଭାବେନି ଶୂନ୍ୟରେ ଈଶ୍ୱର ଆସି ତୁମ ପାଇଁ କିଛି ମହାନ ଉତ୍ତମ କରିଦେବେ। ମୁଁ ଭାବେ ଆମେ ସମୟ ଦ୍ୱାରା ଆମ ଜୀବନରେ ଆଗକୁ ବଢୁ ଏବଂ ମୁଁ ଭାବେ ତାହା ଆମ ପାଇଁ ଉତ୍ତମ ଅଟେ, କାରଣ ଲୋକେ ଅତ୍ୟଧିକ ପାଇବା ତାଙ୍କ ପାଇଁ ଉତ୍ତମ ନୁହେଁ ଶୀଘ୍ର ଶୀଘ୍ର। କିନ୍ତୁ ଯେବେ ତୁମେ ବିଶ୍ୱାସୀ ଥାଅ ଓ ତୁମେ ସେ କାମ କରିଥାଅ ଯାହା ଈଶ୍ୱର ତୁମକୁ କହିଥାନ୍ତି କରିବାକୁ, ତେବେ ଭଲ ହେବ ତୁମେ ପ୍ରସ୍ତୁତ ହୁଅ ଜୀବନରେ କିଛି ସମର୍ପଣ ଦେବାକୁ। କାରଣ ଯଦି ତୁମେ ଗୋଟେ ନିର୍ଣ୍ଣୟ ନେବ ଯାହା ଶୈତାନକୁ ଆତ୍ମବିକାର କରିବାକୁ ବାଧ୍ୟ କରିବ, ତେବେ ପ୍ରକୃତ ଭାବେ ଈଶ୍ୱରଙ୍କର ସେବା କରିବା ପାଇଁ ସୁଯୋଗ ପାଇବ। ତାହା ପ୍ରକୃତରେ ଈଶ୍ୱରଙ୍କର ଉଦ୍ଦେଶ୍ୟ। ମୁଁ ଈଶ୍ୱରଙ୍କର ସେବା ଏଥିପାଇଁ କରେନି ଯେ ସେ ମୋର କାମ କରିବେ, କିନ୍ତୁ ମୁଁ ଆଶା କରେ ଈଶ୍ୱରଙ୍କ ଠାରୁ ସର୍ବୋତ୍ତମ। ଜାଣନ୍ତି କାହିଁକି? ଈଶ୍ୱର ହିଁ ଭଲ ଈଶ୍ୱର। ସେ ଆମ ଜୀବନ ପାଇଁ ଭଲ ଯୋଜନା ରଖିଛନ୍ତି, ସବୁ ବର୍ଣ୍ଣିତ ବାଇବେଲରେ। ମୁଁ ଆଶା କରେ କିଛି ଉତ୍ତମ ହେବ ମୋ ପାଇଁ ଓ କିଛି ଭଲ ଘଟିବ ତୁମ ପାଇଁ ମଧ୍ୟ। କିଛି ଚମତ୍କାର ଘଟିବାକୁ ମୁଁ ଆଶା କରୁଛି ମୋ ପିଲାଙ୍କ ପାଖରେ। ମୁଁ ବିଶ୍ୱାସ କରେ ସେମାନେ ମହାନ ବିଷୟ କରିପାରିବେ ଯାହା ମୋତେ କରିବାକୁ ଈଶ୍ୱର ଅନୁମତି ଦେଇଛନ୍ତି। ଈଶ୍ୱର ସକ୍ଷମ ଅଟନ୍ତି। କିନ୍ତୁ ତୁମେ କ'ଣ ବିଶ୍ୱାସ କରୁଛ? ଯୋହନ 14:2 କହେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ରହିଛି। ମୁଁ ଏତେ ଖୁସି କାରଣ ଏହା କହୁନି ଯେ ମୋ ପିତାଙ୍କ ଘରେ ବହୁତ ଛୋଟ ଛୋଟ ଆପାର୍ଟମେଣ୍ଟ ସବୁ ରହିଛି। ଏହି ବହିକୁ ପଢ଼। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ସବୁ। ହଁ, ତାହା ଭଲ, କିନ୍ତୁ କିଛି ପ୍ରକାର ମନୋଭାବ ନାହିଁ ସେଠାରେ। ଓ, ମୁଁ ତ ଚାହୁଁଛି ସେସବୁ ଗୃହରୁ କିଛି ପାଇବା ପାଇଁ। ହଁ, ତୁମେ କିଛି ଭଲରେ ବଞ୍ଚି ପାରିବାକୁ ତାଙ୍କୁ ବିଶ୍ୱାସ କର, ତାହା ପୁଣି ତୁମେ ଏଠି ଥିଲାବେଳେ। ଆମେନ୍। ମୁଁ କହୁନାହିଁ ତାହା, କିନ୍ତୁ ଜାଣନ୍ତି ଗୋଟେ ଆପାର୍ଟମେଣ୍ଟରେ କ'ଣ ହେବ, ତେଣୁ ଏଥିରୁ କିଛି ପାଇବାକୁ ଚେଷ୍ଟା କରିବା ବୃଥା। ମୁଁ ଏଥିରୁ ସବୁ ପାଇବି, ଏପରି ଚିନ୍ତା ବିଷୟରେ ମୁଁ କହିବାକୁ ଚେଷ୍ଟା କରୁଛି। ତୁମର ତମ୍ବୁ ବିସ୍ତାର କର ଭଲ ଭାବରେ, ଆହୁରି ଅଧିକ ଟାଣ, ଟିକେ ଡାହାଣକୁ, ଟିକେ ବାମକୁ।
ବାଇବେଲ କହେ ନାହିଁ ଯେ ସଂକୁଚିତ ଭାବେ ଚିନ୍ତା କର, ଛୋଟ ମନଧାରୀ ହୁଅନ୍ତୁ ନାହିଁ। ଡେଭିଡ ଏହା ପ୍ରାର୍ଥନା କଲେ, ଗୀତ ସଂହିତା 20 ବଚନ 4, ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ବାଇବେଲ ସର୍ବଦା କହେ, ବାଇବେଲ ଏଭଳି କହେ, ତୁମର ହୃଦୟର ଇଚ୍ଛାକୁ ଈଶ୍ୱର ପୂରଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଗୀତ ସଂହିତା 20:4। ବହୁତ ଲୋକଙ୍କର ସାହସ ନଥାଏ ସେପରି ପ୍ରାର୍ଥନା ପାଇଁ। ଈଶ୍ୱର ମୋ ହୃଦୟ ପାଇଁ ଥିବା ଇଚ୍ଛା ଦିଅନ୍ତୁ ଏବଂ ସବୁ ମନ୍ତ୍ରଣା ମୋର ସିଦ୍ଧ କରନ୍ତୁ। ତୁମେ ପ୍ରଚୁରତା ସହ ଖୁସି ହୁଅ ନିଜର ଲୋକମାନଙ୍କ ପାଇଁ। ମୋ ପାତ୍ର ଭରପୁର ହୋଇ ଉଛୁଳୁ। ଅଧାରୁ ଅଧା କେବେ ନ ମିଳିବା ଉଚିତ, ଉଛୁଳିବା ଉଚିତ। ତୁମେ ବରଂ ଖୁସି ହେବ ମୁଁ ଯଦି ଏଠାରୁ ତୁମକୁ ବାହାର କରିଦିଏ। ଠିକ ଅଛି, ମୁଁ ଶେଷ କରିବି ଦ୍ୱିତୀୟ ବିବରଣ 28 ସହ। ଦ୍ୱିତୀୟ ବିବରଣ 28:1। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ଭିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ, ତାର ଅର୍ଥ ତୁମ୍ଭର ପିଲାମାନେ, ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଳା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ଏବେ ଶୁଣନ୍ତୁ ବଚନ 8। ସଦାପ୍ରଭୁ ତୁମ୍ଭ ଅମାରରେ ଓ ଯେ ଯେ କର୍ମରେ ତୁମ୍ଭେ ହସ୍ତ ଦେବ, ସେସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମ୍ଭକୁ ଆଶୀର୍ବାଦ କରିବେ। ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମ୍ଭକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ। ପୁଣି ତୁମେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ। ଓ ସଦାପ୍ରଭୁ ତୁମ୍ଭକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୁରୁଷମାନଙ୍କ ନିକଟରେ ଶପଥରେ କରିଅଛନ୍ତି, ସେଠାରେ ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ, ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ଆଉ କେତେଟା ବଚନ। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ। ଦେଖନ୍ତୁ, ମୁଁ ତାହା ମୁଖ୍ୟରେ କହେ, ପୁରସ୍କାର ତୁମର ଆସୁଅଛି। ଆଶା କରିବା ଆରମ୍ଭ କର, ଉଦ୍ଦେଶ୍ୟ ସହ ଭାବିବା ଆରମ୍ଭ କର। ଈଶ୍ୱର ପ୍ରଚୁର ଭାବେ ଦିଅନ୍ତି ଆମ ଆବଶ୍ୟକତାର ପୂରଣ ପାଇଁ। ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଉପରିସ୍ଥ ହେବ, ତୁମେ ନୀଚସ୍ଥ ହେବ ନାହିଁ। ଈଶ୍ୱରଙ୍କୁ ପ୍ରଶଂସା ଦିଅନ୍ତୁ। ଈଶ୍ୱର ଆମ ପକ୍ଷରେ ଅଛନ୍ତି। ଜାଣନ୍ତି, ଈଶ୍ୱର ବାଇବେଲରେ କେତେକ ଅତି ଚମତ୍କାରୀ ପ୍ରିୟ ଶବ୍ଦ ବ୍ୟବହାର କରିଛନ୍ତି। ବଢ଼ାଅ, ଛୁଟି ଚାଲେ, ପ୍ରଚୁର, ଏସବୁ ପ୍ରାୟ ବ୍ୟବହୃତ ଈଶ୍ୱରଙ୍କର ଆଶିଷରେ ସ୍ରୋତର ବର୍ଣ୍ଣନା ପାଇଁ। ଜାଣନ୍ତି, ମୁଁ ବିଶ୍ୱାସ କରେନି କିଛି ପାଇବାକୁ ଆଶା କରିବା ଭୁଲ ଅଟେ ବୋଲି, ଯାହା ଈଶ୍ୱର ଆମକୁ ଦେବାକୁ ପ୍ରତିଜ୍ଞାବଦ୍ଧ। ମୁଁ ବିଶ୍ୱାସ କରେ ତାହା ଈଶ୍ୱରଙ୍କ ପ୍ରତି ବିଶ୍ୱାସର ଏକ ଅଂଶ। ତୁମେ ଜାଣ, ଜିଞ୍ଜର ଏଠି ଷ୍ଟୁଡିଓରେ ମୋ ସହ ଅଛନ୍ତି ପୁଣି କେତୋଟି ପ୍ରଶ୍ନ ପଚାରିବା ପାଇଁ, କେତେକ ଭାବନା ଯାହାକି ପାୱାର ଥଟ୍ସ, କିପରି ଆମେ ଠିକ୍ ବିଷୟ ଭାବିକି କରିପାରିବା, ପ୍ରକୃତରେ ଆମର ଆନନ୍ଦ ବଢ଼ାଏ ଓ ଆମ ଜୀବନରେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ପାସ୍ କରିବାର ସୁଯୋଗ ଦିଏ। ହଁ ଜିଞ୍ଜର, ଆମର ପାୱାର ଥଟ୍ସ ଉପରେ ବହୁତ ଗୁଡ଼ିଏ ଶିକ୍ଷା ରହିଅଛି। କେବଳ ଚେଷ୍ଟା କରୁଛି ଲୋକଙ୍କୁ ଶିଖାଇବାକୁ ସେମାନଙ୍କର ମନରେ ପଥରେ ସେମାନେ ଯାଇପାରିବେ, ଯାହା ଜାଣି ମୁଁ ଆଶ୍ଚର୍ଯ୍ୟ।
ଏହା ବହୁତ ମହାନ।
କେତେ ଲୋକ ଭାବନ୍ତି, ମୁଁ ଜାଣେ ମୁଁ ଏହା କଲି, ବହୁ ବର୍ଷ କରିପାରିବିନି ବୋଲି ଭାବିକି, ଯାହା କେବେ ବି ଉଚିତ ନଥିଲା, ଓ ଯିଏ କରୁଥିଲେ ତାଙ୍କ ପ୍ରତି ଈର୍ଷା ଭାବ ରଖିକି। ଜାଣନ୍ତି, ଏ ପ୍ରକାର ଥିଲା। ମୁଁ ବେଳେବେଳେ ଭାବେ ଦରିଦ୍ର ଭାବନା, ଏବଂ ତଥାପି ଏବେ ବି ମୋ ଜୀବନରେ ପ୍ରଚୁର ମାତ୍ରାରେ ପାଇବାକୁ ଚାହେଁ। କିନ୍ତୁ ପ୍ରକୃତରେ ମୁଁ ନିଜ ପାଇଁ ଈଶ୍ୱରଙ୍କର ନାଁ ଶବ୍ଦ ମାନିନଥିଲି।
ଠିକ୍। ପ୍ରଚୁରତା ଶବ୍ଦର ଭଲରେ ଅର୍ଥ ବୁଝାଇ ଦିଅନ୍ତୁ, କାରଣ ଏହାପରି ଶକ୍ତିଶାଳୀ ଶବ୍ଦ ପ୍ରକୃତରେ ଯେ ଏହା ଅର୍ଥ ଆମ ଜୀବନରେ ବହୁତ କିଛି। ଏବଂ ଯେବେ ତୁମେ ପ୍ରଚୁରତା କୁହ, ମାନେ ଈଶ୍ୱର କ'ଣ ରଖୁଛନ୍ତି?
ହଁ, ପ୍ରଥମତଃ ସେ ଶବ୍ଦ ପ୍ରଚୁରତାର ଅର୍ଥ ହେଲା ମୋ ପାଇଁ ଯେ ମୁଁ ଯେପରି ପାଇବି ମୋର ଆବଶ୍ୟକତାଠୁ ବହୁତ ଅଧିକ। ଦେଖ, ମୁଁ ଭାବୁନାହିଁ ଯେ ଆମକୁ କେବଳ ଚେକ୍ ପରେ ଏଠି ଚେକ୍ ପାଇବା ପାଇଁ ବଞ୍ଚିବା ଉଚିତ। ତାପରେ ବୁଧବାର ବେଳକୁ ଡରିବାଣି ଯେ କାଳେ ଆମେ ଏହା ଆଉ କରିପାରିବା ନାହିଁ ଶୁକ୍ରବାର ଭିତରେ। ମୁଁ ଏପରି ଭୟ ସହିତ ବହୁତ ସମୟ ଅତିବାହିତ କରିଛି, ବହୁତ ମାତ୍ରାରେ ଭୟ। ମୋର ମନେ ଅଛି, ଡେଭ୍ ପାଆନ୍ତି ପ୍ରତିବର୍ଷ ଖ୍ରୀଷ୍ଟମାସରେ ଗୋଟେ ବୋନସ୍। ଏହା ସେବେ ବି ବହୁତ ଥିଲା, କିନ୍ତୁ ମୁଁ କହିବି ଏହା $12,000 ଥିଲା। ଆମେ ତାହା ସେଭିଂ ଆକାଉଣ୍ଟରେ ରଖୁ ସବୁବେଳେ। ପ୍ରତ୍ୟେକ ଥର ଦେଖୁ କେତେ ହେଲା, ସେପରି ବଞ୍ଚୁଥିଲୁ, ମାନେ ଚେକ୍ ପରେ ଚେକ୍ ପରେ। ଓ କାଲକୁଲେଟର ନେଇକି ତେଜରାତି ଦୋକାନକୁ ଯାଉ, ଏତେ ଟଙ୍କା ସବୁ ରଖୁଛୁ ଭାବିକି ମଧ୍ୟ। ତେଣୁ ମୁଁ ଜାଣେ ଧାରରେ ବଞ୍ଚିବା ସହ ଈଶ୍ୱରଙ୍କୁ ବିଶ୍ୱାସ କରିବା ତୁମର ପିଲାମାନଙ୍କ ପାଇଁ ଓ କିଣିବା ସମୟରେ। ଏବଂ ଜାଣନ୍ତି, ମୁଁ ତୁମକୁ ଏପରି ଉପରୁ ଏଠାରୁ କହୁନାହିଁ, ମାନେ ମୁଁ କ'ଣ କହୁଛି ମୁଁ ତାହା ବୁଝୁଛି। ଏବଂ ହଁ, ମୁଁ ଭାବେ ଯେବେ କିଛି ବିଷୟ ଆସେ $12,000ରୁ କିଛି ନେବାକୁ, ଏହା ଏପରି ଚିନ୍ତା, ମାନେ ମୁଁ $500 ବି ଯଦି ନେଇ ଖର୍ଚ୍ଚ କରିବି, ପୁଣି ଭୟଭୀତ ହେବି, ଆରମ୍ଭ କରିବି, ତାପରେ ପୁଣି ଟଙ୍କା କିପରି ଗଲା ଭାବେ, ବିସ୍ମୟରେ ସ୍ତମ୍ଭୀଭୂତ ହୋଇ। କ'ଣ ପୁଣି ଆମେ ଯୋଡ଼ିପାରିବା? ଜାଣନ୍ତି, ଈଶ୍ୱର ଚାହାନ୍ତି ନାହିଁ ଆମେ ଭୟରେ ବଞ୍ଚୁ। ସେ ଆମ ପାଇଁ ପ୍ରତିଜ୍ଞାବଦ୍ଧ ଯେ ଆମେ ଯଦି ତାଙ୍କ କହିବା ଅନୁଯାୟୀ କରିବା, ଆବଶ୍ୟକତା ନିଶ୍ଚୟ ପୂରଣ ହେବ। ଏବେ ତୁମେ ଜାଣ, ତାର ଅର୍ଥ ନୁହେଁ ଯେ ସମସ୍ତେ ଉପାଧିପ୍ରାପ୍ତ ଅଫିସର ହୋଇଯିବେ, କିନ୍ତୁ ସେ ଆମ ଆବଶ୍ୟକତା ପୂରଣ କରିବେ। ମୋର ବିଶ୍ୱାସ ଈଶ୍ୱର ଆମକୁ ଦେବେ ଯାହା ସେ ଅନୁଭବ କରନ୍ତି ଆମେ ପ୍ରତ୍ୟେକ ଜଣ ଚଳାଇବା ଭଲରେ। ମୋ ପାଇଁ ପ୍ରଚୁର ମାନେ ମୋର ଗୋଟେ ବହୁତ ବଢ଼ିଆ ସୁଖ ପୂର୍ଣ୍ଣ ଜୀବନ ଥାଉ। କିଛି ବାମକୁ ଆମେ ଗଲେ ଦେଖିବା ମୁଁ କିପରି ଆଶିଷ ବାଣ୍ଟିବି। ଈଶ୍ୱର ଅବ୍ରାହମକୁ କିଛି ମୁଖ୍ୟ ଠିକ୍ ବିଷୟ ଆଦି ପୁସ୍ତକ ଆରମ୍ଭରେ କହିଲେ, ଯାହା ସମସ୍ତେ ଲୋକମାନେ ମନେ ରଖିବା ଆବଶ୍ୟକ। ମୁଁ ତୁମକୁ ଆଶିଷ ଦେବି, ଆଶୀର୍ବାଦ କରିବି, କାରଣ ତୁମେ ସମସ୍ତଙ୍କ ପ୍ରତି ଉତ୍ତମ ହେବ। ତେଣୁ ଆମେ ପୁରା ଜୀବନର ଅଂଶ ଓ ଆନନ୍ଦ ଏବଂ ସେ ଶାନ୍ତିର ଆନନ୍ଦ ଯାହା ଆମେ ପାଉ, ସେ ଚାହାନ୍ତି ଆମେ ସକ୍ଷମ ହେଉ ଅନ୍ୟମାନଙ୍କ ଜୀବନରେ ଉତ୍ତମତାର ସଞ୍ଚାର ପାଇଁ। ଆମେ ମଧ୍ୟ ସେଥିପାଇଁ ଅଧିକ ଆନନ୍ଦ ପାଉ।
ହଁ, ପ୍ରଚୁରତା କହିଲେ ଆର୍ଥିକ ଆବଶ୍ୟକତା ଠାରୁ କ'ଣ ଭିନ୍ନ ବୁଝାଏ?
ହଁ, ପୁରାପୁରି। ମୁଁ ଭାବେ ପ୍ରଚୁର ଭଲ ସ୍ୱାସ୍ଥ୍ୟ, ପ୍ରଚୁର ଅନୁଗ୍ରହ। ଜାଣନ୍ତି, ମୁଁ ଈଶ୍ୱରଙ୍କର ଅନୁଗ୍ରହ ପାଉଛି ଏହା ଦେଖିବାକୁ ଭଲ ପାଏ ଲୋକଙ୍କ ସହ।
କିଛି କୌତୁକ ବିଷୟ ବି ହେଇପାରିବ, ନୁହେଁ କି?
ମାନେ ଏଇ କେତେ ସପ୍ତାହ ପୂର୍ବରୁ ମୁଁ ନିଜ ପାଇଁ କେତୋଟି ଜୋତା କିଣିଲି ଏବଂ ମୁଁ ଦେଖିଲି ଏସବୁ ଜୋତା ପ୍ରକୃତରେ ମୋ ପାଦକୁ ବହୁତ ସୁନ୍ଦର ଓ ସହଜ ଲାଗୁଛି ଏବଂ ମୋ ଝିଅକୁ ତା ପାଦ ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ଜାଣନ୍ତି, ମୁଁ ଚେଷ୍ଟା କରୁଥିଲି ଏ ପ୍ରକାର କିଛି ଗୋଟେ ତାକୁ ସେଥିପାଇଁ ଦେବାକୁ। ତେଣୁ ମୁଁ ଯେବେ ଏ ହଳ ଦେଖିଲି ଆଉ ଭଲ ଲାଗିଲା, ଷ୍ଟୋରକୁ ଗଲି ତା ପାଇଁ ହଳେ ଆଣିବାକୁ। ସେଠି ସ୍ତ୍ରୀ ଲୋକ କେବଳ କହିଲେ, ଜାଣନ୍ତି, ଆମେ ତୁମକୁ 25% ଅଫ୍ ଦେବୁ, କାରଣ ତୁମେ ଜଣେ ଭଲ କଷ୍ଟମର ଆମର। ହଁ, ମୁଁ ମୋଥିରେ ବି 25% ଅଫ୍ ପାଇନଥିଲି, କିନ୍ତୁ ଏଠି ମୁଁ କାହା ପାଇଁ କିଛି କରିବାକୁ ଚେଷ୍ଟା କରୁଛି। ଏହା ଏହିପରି ଅଟେ, ମାନେ ମୋ ଭାଷାରେ ଈଶ୍ୱରଙ୍କର ଆଖିଠାର। ଏହା ଏପରି ଈଶ୍ୱର କହୁଛନ୍ତି, ଏହା ଗୋଟେ ଭଲ ବିଷୟ, ତୁମେ ଆଚ୍ଛାଦିତ ହେଲ, ତୁମ ପାଇଁ କିଛି କରିବାକୁ ଯାଅ। ବୋଧେ ମୋ ପାଇଁ ସେସବୁ ଈଶ୍ୱରଙ୍କ ଆଖିଠାର ଆନନ୍ଦକାରୀ ଥିଲା। ଜାଣନ୍ତି, ସେସବୁ ଛୋଟ ଥିଲା। ଈଶ୍ୱର ମୋତେ ଜଣାଇଦେଲେ ଯେ ମୁଁ ଏଠାରେ ଅଛି। ଜାଣନ୍ତି, ମୋ ପାଇଁ ଦ୍ୱାର ଉନ୍ମୁକ୍ତ, ମୋ ପକ୍ଷରେ ରାୟ ପ୍ରଚୁର ସପକ୍ଷ ହିଁ ମହାନ ଅଟେ। ତେଣୁ ମୁଁ ଭଲ ଅନୁଭବ ଚାହେଁ। ମୁଁ ଚାହେଁ ନାହିଁ ପ୍ରଚୁର ଶକ୍ତି ପାଇବାକୁ ପ୍ରତିଦିନ ଦ୍ୱାରା ନିଜକୁ ଟଣାଇବାକୁ। ଜାଣନ୍ତି, ମୁଁ ଚାହେଁନି ଆଜି ଏଠି ତ୍ୟାଗ କରି ଘରକୁ ଯିବାକୁ। ଜାଣନ୍ତି, ମୁଁ ଚାହେଁ ସକ୍ଷମ ହେବାକୁ ଏଠି ତ୍ୟାଗ ପାଇଁ, ତଥାପି କିଛି ଶକ୍ତି ରହିଛି ଆଜି ଦିନର ବାକି ସମୟ ଉପଭୋଗ ପାଇଁ। ଏତେ ପ୍ରଚୁର ମାନେ ଏହା ବହୁତ ସଂକୀର୍ଣ୍ଣ ମନର କଥା ଯେ ପ୍ରକୃତରେ ପ୍ରଚୁରତା ବିଷୟ ଭାବିବା କେବଳ ଟଙ୍କା ବୁଝାଏ ନାହିଁ, କାରଣ ସତ କଥା ହେଉଛି ଟଙ୍କା ତୁମକୁ ଖୁସି କରିପାରିବନି, ଖୁସି ରଖିବ ନାହିଁ। ବିଷୟ ତୁମକୁ ଖୁସି ରଖିବ ନାହିଁ, ଖୁସି କରିବ ନାହିଁ। କେବଳ ବିଷୟ ହେଉଛି ପ୍ରକୃତରେ ତାହା ଆମକୁ ଖୁସି କରିବ ହେଲା ଈଶ୍ୱରଙ୍କ ଶବ୍ଦର ସମୀକରଣ ଅନୁସାରେ ବଞ୍ଚିବା ଏବଂ ପ୍ରଚୁରତାକୁ ଇଚ୍ଛା କରିବା। ଯଦି ଆଶୀର୍ବାଦ ହେବାକୁ ଚାହୁଁନ ଅନ୍ୟ ଲୋକଙ୍କ ପାଇଁ, ପ୍ରକୃତରେ ତାହା ଏକ ଅପରାଧ ଅଟେ।
ଠିକ, ହଁ, ତାହା ପୁଣି ଆସିଯାଏ ଯାହା ଈଶ୍ୱରଙ୍କ ଶବ୍ଦ କହେ।
ପ୍ରକୃତରେ।
ଈଶ୍ୱରଙ୍କ ଶବ୍ଦ କହେ ନାହିଁ ଯେ ମୁଁ ତୁମକୁ ସେ ସବୁ କିଛି ଦେବାକୁ ଯିବି ଯାହା ତୁମର ମନ ମୋ ପାଖେ ଆଉ ରଖିଦେବ ନାହିଁ। କାରଣ ତାହା ଅର୍ଥ କିଛି କର ଯାହାକି ମୋତେ ହୃଦୟ ପାଖେ ରଖେ। କେତେ ମୁଖ୍ୟ ଯେବେ ଆମେ ଈଶ୍ୱରଙ୍କ ବିଷୟ କଥା ହେଉଛେ ଆମ ଆବଶ୍ୟକତାର ପୂରଣ କରି ଭାବରେ ଆମକୁ ବୁଝାଇ କୁହନ୍ତୁ।
ହଁ, ଏହା ବହୁତ ମୁଖ୍ୟ। ତୁମେ ଜାଣ, ପ୍ରକୃତରେ ମନର ଦିଶା ସବୁକିଛିର କେନ୍ଦ୍ରୀୟ କାର୍ଯ୍ୟାଳୟ ହୋଇଥାଏ ଏବଂ ବହୁତ ବହୁତ ଶୀଘ୍ର ମୋର ଈଶ୍ୱରଙ୍କ ସହ ଚାଲିବାରେ 70 ମସିହା ବେଳେ ମୋର ମନେ ଅଛି ଦିନେ କାଉଚରେ ବସିବା, କାରଣ ମୁଁ ସାରା ଦିନ କାମ କଲା ଭିତରେ ଖରାବେଳର 2 ଘଣ୍ଟା ଈଶ୍ୱରଙ୍କ ସହ, ଯେବେ କି ମୋ ଛୁଆ ସବୁ ଶୋଇଥାନ୍ତି, ମୁଁ ପ୍ରଚୁର ମାତ୍ରାରେ ସେତେବେଳେ ପାଉଥିଲି।
ମୋର ମନେ ଅଛି, ଯେବେ ଈଶ୍ୱର ମୋତେ ନେଇଗଲେ ବାକ୍ୟ ସବୁକୁ ଯାହା କହୁଥିଲା ମନର ଦିଶା ବିଷୟରେ ଓ କାହିଁକି ଆମେ କରୁ ଯାହା ଆମେ କରୁ ଏବଂ କିପରି ଯଦି ତୁମେ ବହୁତ ଭଲ କାମ କର, ଯଦି ଲୋକଙ୍କୁ ଦେଖାଇବା ପାଇଁ ଏହା କର କିମ୍ବା କାହାଠୁ କିଛି ପୁରସ୍କାର ନ ହାରିବା ପାଇଁ କର। ଯାକୁବ 4ରେ ଏହା କହେ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ତେଣୁ ମନର ଦିଶା ବହୁତ ମୁଖ୍ୟ। ଜାଣନ୍ତି, ମୋର ବିଶ୍ୱାସ ଗୋଟେ ବିଷୟ ହେଉଛି, ଈଶ୍ୱର ଚାହାନ୍ତି ଆମର ଆବଶ୍ୟକତାର ପୂରଣ, କିନ୍ତୁ ସେ ଚାହାନ୍ତିନି ଆମେ ସର୍ବଦା ବ୍ୟସ୍ତ ହେଉ। ସେ ଚାହାନ୍ତିନି ଆମେ ଅନୁଭବ ପାଉ ଚାପ ତଳେ ବଞ୍ଚିବାର, ଋଣର, ଏବଂ ନିଶ୍ଚୟ ଆମେ ଜ୍ଞାନର ବ୍ୟବହାର ଆବଶ୍ୟକ କରୁ। ଜାଣନ୍ତି, ଲୋକେ ଆବଶ୍ୟକ କରନ୍ତି ନାହିଁ ବହୁତ ବିଷୟ କିଣିବାକୁ ଯାହା ତାଙ୍କ ସୀମାର ବାହାରେ ଏବଂ ଅଭିଯୋଗ କରନ୍ତି କାରଣ ଋଣର ଚାପ ସହିପାରନ୍ତିନି। ତେଣୁ ସେଠାରେ ବହୁତ ଗୁଡ଼ିଏ ବିଷୟ ଅଛି ଯାହା ଆମେ ଶିଖିବା ଆବଶ୍ୟକ। ଅର୍ଥ ସମ୍ବନ୍ଧୀୟ, ଏହା ସବୁ ପ୍ରକାର ସମ୍ବନ୍ଧରେ ଜଡ଼ିତ ବିଷୟ। ମାନେ ଆମକୁ କହିବାର ଅଛି ଯେ ଯଦି ଆମେ କଥାବାର୍ତ୍ତା ହେବାକୁ ଯିବା ଅର୍ଥନୈତିକ ପ୍ରଚୁରତାରେ, ଯାହା ଆଜି ଆମ ବାର୍ତ୍ତାର ବଡ଼ ଅଂଶ, ବାଇବେଲ କହେ ଯେ ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ସେ ଭୁଲି ପାରିବେ ନାହିଁ ଯେ ଏହାର ଆରମ୍ଭ ଦଶମାଂଶରୁ ହୋଇଥାଏ। 10 ଭାଗରୁ ଭାଗେ ତୁମ ରୋଜଗାରରୁ ସେ ଷ୍ଟୋର ହାଉସକୁ। ଏବଂ ଜାଣନ୍ତି, ଆମେ ଆଜିର କାର୍ଯ୍ୟକ୍ରମ ଦଶମାଂଶ ବିଷୟରେ ନୁହେଁ, କିନ୍ତୁ ମାନେ ପୃଥିବୀର କେତେ ଶତକଡ଼ା ଲୋକ ପ୍ରକୃତରେ ଦେଇଥାନ୍ତି ତାଙ୍କର 10 ଭାଗରୁ ଭାଗେ ତାଙ୍କ ରୋଜଗାରର ସେହି ସୁସମାଚାର ଲୋକଙ୍କୁ ପ୍ରଚାର କରିବା ପାଇଁ?
ହଁ, ପରିସଂଖ୍ୟାନ ଦୁଃଖ ହେଉଛି।
ମାନେ ଏମିତିକି ଖ୍ରୀଷ୍ଟିଆନ ଲୋକଙ୍କ ପରିସଂଖ୍ୟାନ ବହୁତ ପରିମାଣରେ କମ୍। ତେଣୁ ତାହା ଈଶ୍ୱରଙ୍କ ପ୍ରେମକୁ ତୁମଠୁ ଅଟକାଇବ ନାହିଁ, କିନ୍ତୁ ମୁଁ ତାହା ବିଶ୍ୱାସ କରେ। ମାନେ ବାଇବେଲ କହେ, ମୁଁ ସ୍ୱର୍ଗର ଦ୍ୱାର ସବୁ ଉନ୍ମୁକ୍ତ କରିବି ଏବଂ ତୁମକୁ ଆଶୀର୍ବାଦ ଢାଳିବି। ମୁଁ ଏମିତିକି ଭାବେ ନାହିଁ ଯେ ଆମେ କିଛି ପାଇବାକୁ ଦେଇପାରିବା। ମୁଁ ଭାବେ ଆମେ ଦେବା ଉଚିତ, କାରଣ ଏହା ଈଶ୍ୱରୀୟ ସିଦ୍ଧାନ୍ତ ଅଟେ। କାରଣ ଏହା ଏ ପ୍ରକାର କହିବା ଆମର ଏଠି, ଈଶ୍ୱର ମୁଁ ବିଶ୍ୱାସ କରୁଛି। ଜାଣନ୍ତି, ଏହା ବହୁତ କୌତୁକିଆ ଲାଗେ ଯେବେ ତୁମେ ଦେଖିବ ଈଶ୍ୱର 90 ଶତକଡ଼ା ନେବା ଯାହା ସେ ତୁମକୁ ଦିଅନ୍ତି ଓ କାରଣ ଦେଖାନ୍ତି ଆଗକୁ ବଢ଼ି 100 ଶତକଡ଼ାରୁ ଅଧିକ ଦେବା ପାଇଁ, ଯଦି ତୁମେ ସବୁ ରଖିପାରିବ। କିନ୍ତୁ ଜାଣନ୍ତି, ମୁଁ ଚାହେଁ ପ୍ରଚୁର ଶକ୍ତି, ସୃଷ୍ଟି କରିବାର ଶକ୍ତି, ତାହା ମୋ ପାଇଁ ମୁଖ୍ୟ। ଜାଣନ୍ତି, ଯେବେ ମୁଁ ଏ କାର୍ଯ୍ୟକ୍ରମ କରେ, ନୂତନତା ସୃଷ୍ଟି କରିବାକୁ ଚାହେଁ, ଈଶ୍ୱରଙ୍କ ଠାରୁ ବିଷୟ ଚାହେଁ, ପ୍ରଚୁର ଆଧ୍ୟାତ୍ମିକତା ମୁଁ ଚାହେଁ ମୋ ଜୀବନରେ, ଈଶ୍ୱରଙ୍କର ଉପସ୍ଥିତିର ଅନୁଭବ ପାଇବାକୁ ଚାହେଁ, ପ୍ରଚୁର ଶକ୍ତି ପ୍ରାର୍ଥନା ବେଳେ ପାଇବାକୁ ଚାହେଁ। ତେଣୁ ମାନେ ମୁଁ ଚାହେଁ ପ୍ରଚୁର ଜ୍ଞାନ। ଜାଣନ୍ତି, ମୁଁ ଚାହେଁ ସବୁ କିଛିରେ ପ୍ରଚୁରତା। ମୁଁ ଭାବିପାରିବିନି ଯେ ସେଠି ବହୁତ ଲୋକମାନେ ବିଶ୍ୱାସ କରନ୍ତି, ହଁ, ମୁଁ ଯାହା ସବୁ ଚାହୁଁଛି ତାହା ବେକାର। ମାନେ ସେଠାରେ କିଛି ଭୁଲ ନିଶ୍ଚୟ ରହିଛି ସେମାନଙ୍କ ସହ ଯିଏ ଏମିତି ଭାବୁଛନ୍ତି। ତେଣୁ ଲୋକେ ପ୍ରଚୁରତାରେ ଚାହାନ୍ତି ଏବଂ ଈଶ୍ୱର ଯାହା ସେ ନିଜକୁ ଗୋଟେ ନାମ ଦେଇଛନ୍ତି, ଏଲ୍ ସଦାଇ, ଅର୍ଥ ହେଲା ସବୁ ପ୍ରଚୁରତାର ଈଶ୍ୱର କିମ୍ବା ସବୁ ପ୍ରଚୁରତାର ଈଶ୍ୱର, ଜିରୋଭା ଜିରେ, ମୋ ଯୋଗାଣକାରୀ ଈଶ୍ୱର। ଏବେ ଆମେ ଅନୁଭବ କରିବା ଉଚିତ ଯେ ତାହା ଈଶ୍ୱରଙ୍କର ସବୁ ଅଂଶ। ଏଫିସୀୟ 3:20 କହେ, ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
କେତେ କ୍ଷଣ ପାଇଁ ଏବେ ଆମେ ପାୱାର ଥଟ୍ସ ବିଷୟରେ କଥା ହେଉଥିଲେ ଏବଂ ପର କଥା ହେଲା ବୁଝିବା କେଉଁ ଯୁଦ୍ଧ ଆମ ମନରେ ଚାଲିଛି। ଆମେ ଭାବିବାକୁ କ'ଣ ବାଛିପାରିବା ଯାହାକି ବାକ୍ୟ ସମ୍ବନ୍ଧୀୟ ଓ ଈଶ୍ୱରଙ୍କ ଶବ୍ଦ ସହ ଚାଳିତ, ଆମକୁ ସତ୍ୟରେ ଚାଲିବାର ପଥ ଦେଖାଇଥାଏ। ତେଣୁ ଯେବେ ଆମେ ନ ଚାଲୁ, ତେବେ କେଉଁ ପ୍ରକାର ଦୁର୍ଗତି ସମ୍ମୁଖୀନ ଆମେ ହଉ।
ପ୍ରକୃତରେ ମୁଁ ଭଲ ପାଏ କହିବାକୁ ସେ 12ଟି ବିଷୟ ଏବଂ କହିବି ପ୍ରଚାର ନ କରି ମୋତେ କରିବାର ଥିଲେ ମୁଁ ବେଶୀ ଖୁସି ହୋଇଥାନ୍ତି, କିନ୍ତୁ ପାୱାର ଥଟ୍ସ ବହିଟି ପଢ଼ିକି ପ୍ରକୃତରେ ଜାଣିପାରିବେ 12ଟି ଚାବି ଏହା ଭିତରେ ରହିଛି, ଯେଉଁ ବିଷୟ ଉପରେ ଆପଣ ଉଦ୍ଦେଶ୍ୟ ସହ ଭାବିପାରିବେ, ଧ୍ୟାନ କରିବେ, କହିବା ଆରମ୍ଭ କରିବେ, ଯାହା ପ୍ରକୃତରେ ତୁମର ଜୀବନ ପରିବର୍ତ୍ତନ କରିଦେଇପାରିବ। ମାନେ ମୁଁ ଯାହା ଜୀବନରେ କରିବାକୁ ଆବଶ୍ୟକ କରେ, ଖ୍ରୀଷ୍ଟଙ୍କଠାରେ କରିପାରିବି। ବିନା ସର୍ତ୍ତରେ ଈଶ୍ୱର ପ୍ରେମ କରନ୍ତି। ମୁଁ ଭୟରେ ବଞ୍ଚିବି ନାହିଁ। ମୁଁ ଅପମାନିତ ହେବି ନାହିଁ। ଲୋକଙ୍କୁ ମୁଁ ଭଲ ପାଏ ଓ ତାଙ୍କୁ ସାହାଯ୍ୟ କରିବି। ପୂର୍ଣ୍ଣ ମାତ୍ରାରେ ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରେ। ସେଠାରେ କିଛି ଆବଶ୍ୟକତା ନାହିଁ ମୋତେ ବ୍ୟସ୍ତ କରିବାକୁ। ମୁଁ ସୀମିତ ଓ ମନୋଭାବରେ ସ୍ଥିର। ଈଶ୍ୱର ମୋର ଆବଶ୍ୟକତା ପାଇଁ ପ୍ରଚୁର ଦେଇଛନ୍ତି। ମୁଁ ଈଶ୍ୱରଙ୍କ ଠାରୁ ଶାନ୍ତି ପାଏ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ମୁଁ ବର୍ତ୍ତମାନକୁ ନେଇ ବଞ୍ଚେ ଓ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରେ। ମୁଁ ଜଣେ ସ୍ୱନିୟନ୍ତ୍ରକ ଓ ଶୃଙ୍ଖଳିତ ବ୍ୟକ୍ତି ଅଟେ। ଶେଷ କିନ୍ତୁ ପୁରା ଶେଷରେ, ମୁଁ ମୋ ଜୀବନରେ ଈଶ୍ୱରଙ୍କୁ ପ୍ରଥମେ ରଖିଛି। ଜାଣନ୍ତି, ମୁଁ ଭାବିଲି ଯେ କ'ଣ ମୁଁ ନମ୍ବର 1ରେ ରଖିବା ଉଚିତ।
କିନ୍ତୁ ମୁଁ ଉଦ୍ଦେଶ୍ୟ ସହ 12ଟି ବିଷୟ କଲି, କାରଣ ତାହା ଶେଷ ଭାବନା ଥିଲା। ମୁଁ ଚାହୁଁଥିଲି ଲୋକଙ୍କୁ ଏ ବହି ସହ ଛାଡ଼ିବାକୁ ଯେ ଯଦି ଆମେ ଜୀବନରେ ଈଶ୍ୱରଙ୍କୁ ଏକ ନମ୍ବରରେ ରଖିବା, ତେବେ ସବୁକିଛି କାମ କରିଚାଲିବ।
ଆପଣମାନେ ଆମ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି, ଯାହା ଆପଣମାନେ ଚିନ୍ତା କରିନଥିବେ। ଆମେ ଆପଣଙ୍କୁ ପ୍ରଶଂସା କରୁଛୁ, ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ହେତୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛୁ, ଗରିବଙ୍କୁ ବସ୍ତ୍ର ଦେଉଛୁ, ଜାତିରେ ସୁସମାଚାର ଜଣାଉଛୁ। ଆମ ସହ ସମ୍ପର୍କ କରନ୍ତୁ କିମ୍ବା joysmeyer.orgକୁ ଆଜି ଯାଆନ୍ତୁ ନିଜର ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଜୟସଙ୍କର କାର୍ଯ୍ୟସୂଚୀ ଦେଖନ୍ତୁ ଏବଂ ଅଂଶୀଦାର ଭାବେ ଆମ ସହ ଯୋଗ ଦିଅନ୍ତୁ ବିଶ୍ୱସାରା ଖ୍ରୀଷ୍ଟଙ୍କର ପ୍ରେମକୁ ବାଣ୍ଟିବା ପାଇଁ।